ରାମଚନ୍ଦ୍ରପୁର ଥାନା ହରିପୁର ଗାଁ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହରିପୁର ଗାଁର ଗୋବର୍ଦ୍ଧନ ଦାସ। ମୁଣ୍ଡରେ ଗଭୀର କ୍ଷତ ଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଲାଉଛି ପୁଲିସ। ତେବେ ଗତକାଲି ରାତିରେ ସେ ନିଜ ବଡ଼ ଭାଇଙ୍କ ଘରେ ଚା ପିଇ ସାରି କେଉଁଆଡ଼େ ଚାଲି ଯାଇଥିଲେ। ରାତିରେ ଆଉ ଘରକୁ ଫେରି ନଥିଲେ। ତେବେ କେଉଁ କାରଣରୁ ଓ କିଏ ତାଙ୍କୁ ହତ୍ୟା କଲା, ସେ ନେଇ କୌଣସି ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ।
ନାଥ, ହରିପୁର।
କ'ଣ ହେଇଛି?
ମୋ ପୁଅ ଟିକେ ମାରିକି ପକେଇ ଦେଇଛନ୍ତି ଆଉ।
କେମିତି ଜାଣିଲେ ଆପଣ ମରିଯାଇଛି?
ଆଉ ଏତେ ଚିହ୍ନ ଭିନ୍ନ ପିଟିକି ମାରି ଦେଇଛନ୍ତି।
କାଲି କୁଆଡ଼େ ଯାଇଥିଲେ?
କାଲି ରାତି 8ଟା 9ଟା ବେଳ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା ମୁଁ କହିପାରିବିନି।
ଖୋଜାଖୋଜି କରିଥିଲେ?
ଖୋଜାଖୋଜି ମୁଁ ଆଜ୍ଞା କିଛି କରିନାହିଁ।
ସେ କ'ଣ କରନ୍ତି?
ଆଜ୍ଞା ମୂଲ ମଜୁରୀ ନେଇକି ଖାଏ ତାର ଆଉ।
ତାଙ୍କ ନାଁଟା?
ଗୋବର୍ଦ୍ଧନ ନାଥ।
ବୟସ କେତେ?
ବୟସ 40 ଖଣ୍ଡେ।
ଆଜି ତାପରେ କେତେ କେମିତି ଜାଣିଲେ?
ଆଜି ଭୋରୁ ଲୋକ ଆସିଥିଲେ, ଦେଖିକି ମୋତେ କହିଲେ, ମୁଁ ଆସିକି ଦେଖିନି। ପୁଅ ଟିକେ ଦେଖିନି ଯେ ଆଉ ଜୀବନରେ ନାହିଁ।
ଆଜି ଆମର ରାମଚନ୍ଦ୍ରପୁର ଥାନା ଅଧୀନରେ ଥିବା ହରିପୁର ଗ୍ରାମର ଜୈନିକ ବ୍ୟକ୍ତି ଗୋବର୍ଦ୍ଧନ ନାଥ ଏଲିଆସ୍ ଗେଡୁ, ତାର ମୃତ୍ୟୁ ହେଇଛି, ଗୋଟେ ସନ୍ଦେହଜନକ ମୃତ୍ୟୁ ହେଇଛି। ସେଥିରେ ତାଙ୍କ ବାପା ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମକଦ୍ଦମା ହେଇକି ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଆସିବେ ଆଉ ତଦନ୍ତରେ ସାହାଯ୍ୟ କରିବେ। ତାପରେ ଯାହା କିଛି ତାର ନିର୍ଦ୍ଦେଶ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।